ଆଜି ମୁଁ ଆପଣଙ୍କୁ ବନ୍ଧାକୋବି ଆଉ ଆଳୁ ମିଶାଇକରି ଗୋଟେ ବଢ଼ିଆ ବଡ଼ି ଦେଖେଇବି। ଏବେ ଶୀତ ଦିନ ମାନେ ବଡ଼ି ବିଭିନ୍ନ ଟାଇପ୍ର ସବୁ କରୁଛନ୍ତି। ତ ଚାଲନ୍ତୁ, ଏଇଟା କେମିତି କରିଛି। ଦୁଇଟି ବଡ଼ ସିଝା ଆଳୁ ନେଇକରି ଭଲକି ସିଝେଇକି ତାକୁ ଦଳିଦେଲି। ସେମିତି ବନ୍ଧାକୋବି ଖଣ୍ଡେ ନେଇକରି ତାକୁ ଫାଳେ କାଟିଦେଲି। ଅଳ୍ପ ନେବେ, ବେଶୀ ବନ୍ଧାକୋବି ଯେତିକି ବିରି ନେବେ ସେ ଅନୁସାରେ ବନ୍ଧାକୋବି ନେବେ। ମୁଁ ଏତିକି ବନ୍ଧାକୋବି ନେଇକରି ତାକୁ ବି ସେମିତି ଲମ୍ବା ଲମ୍ବା ସରୁ ସରୁକୁ କଟା ହେଇଛି। ବନ୍ଧାକୋବି ଏଇ ଯେଉଁ ବଡ଼ିଟା କରିବି ନା, ବହୁତ ବଢ଼ିଆ ଲାଗେ। ଏଇଟା ମସଲା ବଡ଼ି କରିବି। ଏଇ ଟାଇପ୍ର କାଟି ସାରିଲା ପରେ ତାକୁ ଚପିଂ ବି କରିଦିଆହେବ, ଯେମିତି ଜଣାପଡ଼ିବନି ଯେ ବଡ଼ ଖଣ୍ଡ ହେଇକି ବଡ଼ିରେ ଜଣାପଡ଼ିବନି, ଛୋଟ ଛୋଟ ଖଣ୍ଡ ପୁରା ହେବ। ଏଇ ଟାଇପ୍ର ଚପିଂ କରିଦେଲି ବନ୍ଧାକୋବିକୁ। ସେପଟେ ଆଳୁ ବି ସିଝେଇ ମାନେ ଚକଟି ଦେଇଛି। ଏବେ ଗୋଟେ ଗିନା ଏମିତି ଚୋପା ବାଲା ବିରି ନେବେ, ନୂଆ ବିରି, ଯେଉଁଟାକି ବଡ଼ି ବଢ଼ିଆ ହେବ। ନୂଆ ବିରିରେ ବଡ଼ିଟା ବଢ଼ିଆ ଫେଣ ହୁଏ। ତାକୁ 2-3 ଘଣ୍ଟା ବତୁରେଇ ଦେବେ। ବତୁରେଇଲେ ପରେ ତାପରେ ହାତରେ ଦଳି ଦଳିକି ସବୁ କଳା ଚୋପାଟା ବାହାର କରାହେବ। ମୁଁ ବତୁରେଇ ଦେଇଥିଲି, ପ୍ରାୟ 3 ଘଣ୍ଟା ବତୁରେଇ ଦେଇଥିଲି। ସେ ବଢ଼ିଆ ଟାଇପ୍ର ତାକୁ ହାତରେ ଦଳି ଦେଇକିରି ଏମିତି ସବୁ ଚୋପାଟା ବାହାର କରିଦେଲି। ଏଇସବୁ ବାହାର କରିସାରିଲା ପରେ ଯାଇକିରି ଆପଣ ତାକୁ ବାଟିବେ। ଏଇ ଟାଇପ୍ର ଥରକୁ ଥର ପାଣି ଦେଇକିରି ପୁରା ଚୋପା ସବୁ ବାହାର କରି ଦେଖନ୍ତୁ, ପୁରା ଧଳା ଫରଫର ହେଇଛି ନା ବିରିଟା। ଏବେ ତାକୁ ଛାଣିକି ରଖିଦେଲି, ପାଣି ସବୁ ନିଗିଡ଼ିଗଲା। କାରଣ ପାଣିଆ ଯଦି ହେଇଯିବ ନା, ବଡ଼ିଟା ଫାଟିଯିବ ଆଉ ଭଲ ବି ଲାଗିବନି, ପୁରା ଭାଙ୍ଗି ଭାଙ୍ଗିଯିବ। ଏକଦମ ଅଳ୍ପ ଟିକେ ପାଣି ଦେଇକି ଅଳ୍ପ ଅଳ୍ପ କରିକି ଏଇଟା ବାଟା ହେବ। ଏମିତି ବାଟି ସାରିଲା ପରେ ମୋର ଗୋଟେ ମେସିନ୍ ବ୍ଲେଣ୍ଡର ଥିଲା, ଏଇଟାରେ ମୁଁ ବ୍ଲେଣ୍ଡିଂ କରିଦେଲି। ନହେଲେ ଆପଣ ଏଇଟା ହାତରେ ତାକୁ ତଳେ ଫେଣେଇବେ, ଯେକୌଣସି ଶିଳ ଉପରେ ହେଉ କି ଆପଣଙ୍କର ରନ୍ଧାଘରର ସ୍ଲାବ୍ ଉପରେ ହେଉ, ଏଇ ଟାଇପ୍ର ଫେଣେଇବେ। ଦେଖିବେ, ପାଣିରେ ଯେତେବେଳେ ଭାସିଲା, ଜାଣିବେ ଯେ ଆପଣଙ୍କ ଫେଣାଟା ଠିକ୍ ହେଇଯାଇଛି। ଯେତେ ଫେଣେଇବେ ସେତେ ବଢ଼ିଆ ଏଇଟା ହାଲକା ଟାଇପ୍ର ହେବ। ଏବେ ଆ ଦେହରେ ଆମେ ପକାଇଦେବା ବନ୍ଧାକୋବି ଆଳୁ ଯେଉଁ ଭର୍ତ୍ତା କରିଥିଲି ସେଇଟା ପକାହେବ। ଜିରା ପଡ଼ିବ ଆଉ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ପଡ଼ିବ। ଚିଲି ଫ୍ଲେକ୍ସ ପକାଇବେ। ଚିଲି ଗୁଣ୍ଡ ପକାଇଲେ ରଙ୍ଗ ଅଲଗା ହେଇଯିବ। ଅଦା ପେଷ୍ଟ, ରାଶି ପରିମାଣଟା ଲେଖା ହେଇଛି। ହେଙ୍ଗୁ ୟା ଦେହରେ ପଡ଼ିବ ଆଉ ଲୁଣ ପଡ଼ିବ। ହେଙ୍ଗୁ ପକାଇଲେ ବଡ଼ି ଟିକେ ବେଶୀ ଦିନ ରହିବ, ପୋକ ଲାଗିବନି। ଏଇ ଟାଇପ୍ର ଭଲ ଲଗେଇକି ଆଉ ଥରେ ହାତରେ ଫେଣ୍ଟି ଦିଆହେବ। ବନ୍ଧାକୋବି ଆଳୁ ଯେମିତି ବିରିରେ ଭଲ ଲାଗି ସବୁ ମସଲା ମିଶିଯିବ। ପ୍ରାୟ 10 ମିନିଟ୍ ଫେଣ୍ଟିବେ, ଏକଦମ ହାଲକା ଭଳିଆ ହେବ, ଥଲ ଥଲେଇକି ପଡ଼ିବ। ଏବେ ଗୋଟେ ପ୍ଲେଟ୍ରେ ଜରି ଦେବେ। ଜରି ଦେଇକି ତାପରେ ଟିକେ ତେଲ ଲଗାଇଦେବେ। ଏମିତି ହେଲେ ସାଙ୍ଗେ ସାଙ୍ଗେ ଖସିଯିବ। ଏମିତି ହାତରେ ନେଇ ନେଇ ଗୋଲ ଗୋଲ କରିକି ଛୋଟ ଛୋଟ ପକାଇବେ। ଦେଖନ୍ତୁ, ମୁଁ କେମିତି ହାତରେ ନେଉଛି। ଟିକେ ମଝିରେ ହାତ ଧୋଇ ଦେଉଥିବେ, ନହେଲେ ହାତରେ ସବୁ ଲାଗିଗଲେ ବଡ଼ି ପକାଇବା ଅସୁବିଧା ହେବ। ଟିକେ ଧୋଇ ଦେଇ ପାଣିଟା ହାତରୁ ପୁରା ଛାଡ଼ିଦେବେ, ମାନେ ଝାଡ଼ିଦେବେ ଯେ ଯେମିତି ପାଣି ଫାଣି ନ ହେବ ବିରିଟା। ଜରିରେ ଶୁଖେଇଦେଲି, ଆଉ କିଛି ଏମିତି ଆଉ ଗୋଟେ ଟେବୁଲ୍ ଉପରେ ଶୁଖେଇଦେଲି। ତାପର ଦିନ ମୁଁ ଏଇଟା ଦେଖାଉଛି, ସାଙ୍ଗେ ସାଙ୍ଗେ ଓଲଟେଇ ଦେଲି। 3 ଦିନରେ ବଡ଼ି ଆପଣ ବଢ଼ିଆ ରକମ ଶୁଖିଯିବ। ଦେଖନ୍ତୁ, ଭାଙ୍ଗିଲାକୁ ହାତରେ କେମିତି ଭାଙ୍ଗି ଯାଉଛି। ବହୁତ ହି ସଫ୍ଟ ହେଇଥାଏ ଆଉ ବହୁତ ହି ଟେଷ୍ଟି ଲାଗେ ଏଇ ବଡ଼ିଟା।